ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ କଳିଙ୍ଗ ଷ୍ଟୁଡିଓ ପରିଦର୍ଶନ କରି ଏହାକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଷ୍ଟୁଡିଓ ଭାବେ ବିକଶିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଏକ ଡିପିଆର୍ ପ୍ରସ୍ତୁତ କରିବା ପାଇଁ ସେ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ 1980 ମସିହାରେ ସ୍ଥାପିତ ହୋଇଥିବା ଏହି ଷ୍ଟୁଡିଓ ଏକଦା ଚଳଚ୍ଚିତ୍ର ନିର୍ମାଣ ପାଇଁ ଉନ୍ନତ ଯନ୍ତ୍ରପାତି ସହିତ ପୂର୍ବ ଭାରତର ଏକମାତ୍ର ଷ୍ଟୁଡିଓ ଭାବେ ଖ୍ୟାତି ଅର୍ଜନ କରିଥିଲା। ସମୟକ୍ରମେ ଆଧୁନିକ ଯନ୍ତ୍ରପାତି ଓ ବୈଷୟିକ ଉପକରଣ ଅଭାବରୁ ଷ୍ଟୁଡିଓଟିର ଚାହିଦା ହ୍ରାସ ପାଇଥିଲା। ଏହାର ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି। ନୂଆ ସରକାର ଦାୟିତ୍ୱ ନେବା ପରେ ଏହି ଷ୍ଟୁଡିଓର ଅତ୍ୟାଧୁନିକରଣ ଉପରେ ଗୁରୁତ୍ୱ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଷ୍ଟୁଡିଓର tech building, entrance plaza, indoor shooting ବ୍ୟବସ୍ଥା, Kalinga Movie Magic Avenue land, village area, iconic landmark, snow world, community hall, bamboo structure, water body, green area ଇତ୍ୟାଦି ବିକଶିତ କରାଯାଇଛି। ବାକି ରହିଥିବା କାମଗୁଡ଼ିକ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ନିଶ୍ଚିତ ଭାବରେ ୟାକୁ ପୂର୍ଣ୍ଣାଙ୍ଗ ଗୋଟାଏ ମାନେ ଫିଲ୍ମ ସିଟି କରିବା ପାଇଁ ଏ କଳିଙ୍ଗ ଷ୍ଟୁଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଯାହା ଆଉ ତା'ର ଆବଶ୍ୟକତା ଅଛି, ନିଜେ ୟାକୁ ଭିଜିଟ୍ କଲି, ସବୁ ଦେଖିଲି ଏବଂ ଏହା ଖୁବ୍ ଶୀଘ୍ର କିଭଳି ଭାବରେ ଏଠି ଫିଲ୍ମ ସୁଟିଂ ହେଇପାରିବ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବରେ ସେଥିପାଇଁ ଆମ ଡିପାର୍ଟମେଣ୍ଟକୁ କହିଛି ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ। ଏହାର ଶୁଭ ଉଦ୍ଘାଟନ ହେବ ଏବଂ ହ୍ୟାଣ୍ଡ ଓଭର ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସୁଟିଂ ନିରନ୍ତର ଭାବରେ ଯେମିତି ଚାଲିବା କଥା ଚାଲିବ। ବାକି ଯେଉଁ ନୂଆ ପ୍ରୋଜେକ୍ଟ ଯାହା ଟେକଅପ୍ କରିବା କଥା, ସେଥିପାଇଁ ମଧ୍ୟ ଡିପାର୍ଟମେଣ୍ଟକୁ ମୁଁ ନିର୍ଦ୍ଦେଶ ଦେଇଛି ଯେ ଆଉ ଗୋଟେ ଡିପିଆର୍ କରିବା ପାଇଁ। ଯେଉଁ ରେଷ୍ଟ ଯେଉଁଗୁଡ଼ିକ ଆମର ଯେଉଁମାନେ ଆସୋସିଏସନ୍ ବାଲା ଯେଉଁ ସେମାନେ ଜାଣିଛନ୍ତି କ'ଣ କ'ଣ ଆହୁରି ଆବଶ୍ୟକତା ଅଛି ଗୋଟେ ପୂର୍ଣ୍ଣାଙ୍ଗ ଫିଲ୍ମକୁ ସୁଟିଂ କରିବା ପାଇଁ, ଷ୍ଟୋରି ଅନୁସାରେ ଯାହା ଯାହା ଆବଶ୍ୟକତା ଅଛି, ଯେଉଁଟା କମି ଅଛି ତାକୁ ପୂରଣ କରିବା ପାଇଁ ଡିପିଆର୍ ବନେଇବା ପାଇଁ କହିଛି। ଆଗାମୀ ଦିନରେ ମଧ୍ୟ ଆମ ସରକାରଙ୍କ ତରଫରୁ ଆମେ ତାହାର ବ୍ୟବସ୍ଥା କରିବୁ ଏବଂ ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ କରାଯିବ। ଏଣୁ ଆବଶ୍ୟକତା ଥିଲା ଏବଂ ସେଥିପାଇଁ ମୁଁ ଆଗରୁ ମଧ୍ୟ କହିଥିଲି, ସେ ଦୃଷ୍ଟିକୋଣରୁ ଆଜି ବହୁତ କାମ ସରିଯାଇଛି। ନିଶ୍ଚିତ ଭାବରେ ଏହା ଆମର ଆସୋସିଏସନ୍ ଏବଂ ଏ କଳିଙ୍ଗ ଷ୍ଟାଡ଼ିୟମର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାକୁ ହ୍ୟାଣ୍ଡଓଭର କରାଯିବ।
କଳିଙ୍ଗ ଷ୍ଟୁଡ଼ିଓରେ ଯେଉଁ ଯାହା ଯାହା କାର୍ଯ୍ୟ ହେଇଛି ଏବଂ ଆଗାମୀ ଦିନରେ ଯାହା ଆବଶ୍ୟକତା ଅଛି, ଯାହା ସିନେ ଆର୍ଟିଷ୍ଟମାନଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ସେମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ ବୁଲିକି ଦେଖିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଯାହା ଯାହା ଆବଶ୍ୟକ ଅଛି ଗୋଟେ ପୂର୍ଣ୍ଣାଙ୍ଗ ଫିଲ୍ମ ସୁଟିଂ କରିବା ପାଇଁ, କଳିଙ୍ଗ ଷ୍ଟୁଡ଼ିଓ କିଭଳି ଭାବରେ ଉପଯୋଗୀ ହେଇପାରିବ ତା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ତୁରନ୍ତ ଡିପିଆର୍ ମଧ୍ୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆବଶ୍ୟକ ଅନୁଯାୟୀ ଯାହା ଦରକାର ନିଶ୍ଚିତ ଭାବରେ କଳିଙ୍ଗ ଷ୍ଟାଡ଼ିୟମରେ ଆଗାମୀ ଦିନରେ କରାଯିବ।
ଇଡ୍କୋ ପକ୍ଷରୁ ଏହି ବିକାଶ କାର୍ଯ୍ୟ କରାଯାଉଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଆ ଚଳଚ୍ଚିତ୍ରର ବିକାଶ ପାଇଁ ଏହି ଷ୍ଟୁଡିଓର ବିକାଶ ଅତ୍ୟନ୍ତ ଆବଶ୍ୟକ। ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ଥାଇ ଏହାକୁ ଏକ ସ୍ୱୟଂସମ୍ପୂର୍ଣ୍ଣ ଷ୍ଟୁଡିଓରେ ପରିଣତ କରାଯିବ। ଚଳଚ୍ଚିତ୍ର ଜଗତ ସହିତ ଜଡ଼ିତ ସମସ୍ତଙ୍କ ସହ ଆଲୋଚନା କରାଯାଇ ଏହି ଷ୍ଟୁଡିଓର ବିକାଶ କରାଯିବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ଶ୍ରୀ ସମ୍ପଦ ଚରଣ ସ୍ୱାଇଁ ଷ୍ଟୁଡିଓ ବୁଲି ଦେଖିଥିଲେ। ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ହେମନ୍ତ ଶର୍ମା ପ୍ରକଳ୍ପ କାର୍ଯ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସମର୍ଥ ବର୍ମା ଏବଂ ଇଡ୍କୋର ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଉପସ୍ଥିତ ଥିଲେ।
ପୁରା ପୁରା ଡିଟେଲ୍ ବୁଲିଲେ, ଚାଲିକିରି ସବୁ ଜିନିଷ ଦେଖିଲେ ଏବଂ ଯାହା ଯାହା ଅଭାବ ଥିଲା ତାଙ୍କୁ ଆମେ କହିଲୁ ଏବଂ ଆମେ ଆଶା ରଖୁଛୁ ନିଶ୍ଚିତ ଭାବରେ ଯାହା ରହିଛି ଗୋଟେ ସିନେମା, ଗୋଟେ ପୂର୍ଣ୍ଣାଙ୍ଗ ଷ୍ଟୁଡ଼ିଓ କରିବା ପାଇଁ ଯାହା ଯାହା ଅଭାବ ଅଛି ତାକୁ ସେ ପରିପୂର୍ଣ୍ଣ କରିବେ ଏବଂ ସେ କଥା ଦେଇକରି ଆପଣଙ୍କ ଆଗରେ ଗଲେ। ମୋର ଆଶା ବିଶ୍ୱାସ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଷ୍ଟୁଡ଼ିଓ ଶୁଭ ଉନ୍ମୋଚନ ହେବ ଏବଂ ଯେମିତି କଳିଙ୍ଗ ଷ୍ଟୁଡ଼ିଓର ଯେମିତି ଗୋଟେ ସୁନାମ ଥିଲା ଦିନେ, ସେମିତି ସୁନାମ ଫେରି ଆସିବ।
ବହୁତ ଗୁଡ଼ିଏ କଥା ଆମର ଯେଉଁ ସୁଟିଂ ପର୍ପଜ୍ ପାଇଁ ରହିଯାଇଛି, ଯେମିତି ଆପଣ ଦେଖନ୍ତୁ ହସ୍ପିଟାଲ ହେଲା, ପୋଲିସ ଷ୍ଟେସନ ହେଲା, ଆପଣଙ୍କର ବହୁତ ଗୁଡ଼ିଏ କଥା, ମାନେ ଯେଉଁଟାକି ଅଳ୍ପ ପଇସାରେ ବି, ମାନେ ଥାନା ହେଲା, ଆପଣଙ୍କର କୋର୍ଟ ହେଲା, ଏଇସବୁ ଜିନିଷ ଗୁଡ଼ା ବହୁତ ସିନେମାରେ ଦରକାର ପଡ଼ୁଛି। ତେଣୁ ସେ କଥା ଗୁଡ଼ିକ ମଧ୍ୟ ଆମକୁ ଆଶ୍ୱାସନା ଦେଲେ ଯେ ସେ କଥା ଗୁଡ଼ିକ ଜଲ୍ଦି କମ୍ପ୍ଲିଟ୍ କରିବେ।